ରାଜ୍ୟରେ ଦୀର୍ଘ 25 ବର୍ଷ କାଳ ଶାସନ କରିଆସୁଥିଲେ ବିଜେଡି ସରକାର। ସେ ସମୟକାଳ ମଧ୍ୟରେ ବରଗଡ଼ ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟମାନେ ଗାଁର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନଥିଲେ। ବିଧାୟକ ଓ ଅଫିସରମାନଙ୍କର ରାଜୁତି ଚାଲିଥିଲା। ଏସବୁ ଅସୁବିଧାକୁ ନେଇ ଶନିବାର ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ଏକାଠି ହୋଇ ଭିଡି ପ୍ୟାଲେସ୍ ହୋଟେଲରେ ବରଗଡ଼ ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ବରଗଡ଼ ଜିଲ୍ଲା ବିକାଶ ପଥେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକ ସନନ୍ଦ ଗଡ଼ତିଆ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏବେ ରାଜ୍ୟରେ ବିଜେପି ସରକାର ଥିବାରୁ ବରଗଡ଼ ଜିଲ୍ଲାର ବିକାଶ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ସମସ୍ତ ସରପଞ୍ଚ ଆଶା ପ୍ରକଟ କରିଛନ୍ତି।
ସରପଞ୍ଚ ମହାସଂଘ ତରଫରୁ ଗୋଟେ ସମ୍ମିଳନୀ ହେଲା, ଯେନ୍ ସମ୍ମିଳନୀ କି ବିକାଶ ପଥେ ବରଗଡ଼ ସେ ମନ୍ତ୍ର ନେଇକିରି ଆଜି ମିଟିଂଟା ଚାଲିଥିଲା। ଆଉ ଏଥିରେ ନିଷ୍ପତ୍ତି ହେଲା ଯେ ପାର୍ଟିକେ ପଛାଡ଼େ ରଖିକିରି, ଯିଏ ବି ଯେନ୍ ବିଚାରରେ ଥାଉ, ଏଟାକେ ପଛେ ପକେଇକିରି ବରଗଡ଼ର ବିକାଶ ଏକମାତ୍ର ଲକ୍ଷ୍ୟ ସବୁ ସରପଞ୍ଚ, ସବୁ ଇଲେକ୍ଟେଡ଼ ମେମ୍ବରମାନଙ୍କର। ଏଇଟା ଆଜି ନିଷ୍ପତ୍ତି ହେଲା ଆଉ ବହୁତ ଚର୍ଚ୍ଚା ଆଲୋଚନା ବି ଚାଲିଛେ। ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି ନିଜର ପଞ୍ଚାୟତର, ନିଜର ବ୍ଲକର ଏବଂ ଜିଲ୍ଲାର କେନ୍ତିକିରି ଡେଭଲପମେଣ୍ଟ ହେବା, ସେଟା ରାଜ୍ୟ ସରକାରରୁ କେନ୍ତିକିରି ଆମେ ତାର ସହଯୋଗ ପାଇମା, ସେ ଉପରେ ଆଲୋଚନା ହେଇଛେ। ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ସରପଞ୍ଚ ଏବଂ ବିଧାୟକ, ପାର୍ଲାମେଣ୍ଟ ମେମ୍ବର ସମସ୍ତଙ୍କର ସମନ୍ୱୟ ରଖିକିରି ବରଗଡ଼ ଜିଲ୍ଲାକେ ନିଶ୍ଚିତ ଭାବରେ ଆଗକେ ବଢ଼ାମୁ। ଆଉ ଇ ମିଟିଂ ଆଜି ଏଇଟା ଆରମ୍ଭ ହେ। ଆଗାମୀ ଦିନରେ ଫେର୍ ଆମେ ଇନୁ ଗଲା ପରେ ଆମେ କିଏ କେନ୍ ପାର୍ଟିର ଆମ ପାର୍ଟିର କାମ କରିପାରୁ, କିନ୍ତୁ ଯେତେବେଳେ ପଞ୍ଚାୟତର କଥା ଆସବା, ଡେଭଲପମେଣ୍ଟର କଥା ଆସବା, ସେତେବେଳେ ଆମେ ସମସ୍ତେ ଏକ ହେଇକିରି କାମ କରିବୁ। ଏଇଟା ଆଜି ନିଷ୍ପତ୍ତି ନିଆହେଉଛି। ସରକାର ବଦଲିଛେ ଆଉ ଇହାଦେ ମାନସିକତା ଅଫିସରମାନଙ୍କର ବି ବଦଲିଛେ।
ସରପଞ୍ଚ ସଂଘର ଆଜି ଗୋଟେ ସଭା ହେଇଛେ, ଯେନ୍ଥିରେ ସେମାନେ ତାଙ୍କର ବାର୍ତ୍ତା ଥିଲା ଯେ ବିକାଶ ପଥେ ବରଗଡ଼ ଜିଲ୍ଲା ବୋଲିକରି। କେତେ ଉନ୍ନତ ମାନର ଚିନ୍ତାଧାରା ଆପଣ ଚିନ୍ତା କରନ୍ତୁ, ମାନେ ଉନ୍ନତ ଧରଣର ଚିନ୍ତାଧାରା କିଏ କରିଛେ ନା ସରପଞ୍ଚ ମାନେ କରିଛନ୍, ଯେନ୍ ମାନେ ଗ୍ରାସରୁଟ୍ ଲେଭେଲର ବିକାଶ କରବାର୍ ଲାଗି ଚିନ୍ତା କରାଯିବା ଯଦି କେନୁ ବୋଲେ ସେଟା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ସେ ଗ୍ରାସରୁଟ୍ ଲେଭେଲର ବିକାଶ କରାଯାଏସି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।